କାଲି ମଙ୍ଗଳବାର 21 ଡିସେମ୍ବର ଦିନ କମ୍ୟୁନିଟି ସେଣ୍ଟରରେ ଭୀମ ଭୋଇ ଭିନ୍ନକ୍ଷମ।
ଗତକାଲି ରାଜଗାଙ୍ଗପୁର କମ୍ୟୁନିଟି ସେଣ୍ଟର ହଲ୍ ଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟକ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରୁ ବହୁ ଭିନ୍ନକ୍ଷମ ଯୋଗଦେଇ ସେମାନଙ୍କର ଶାରୀରିକ ଅକ୍ଷମତା ଯାଞ୍ଚ କରାଇଥିଲେ। ଉକ୍ତ ଶିବିରଟି Social Security and Empowerment of Person with Disability ସଂସ୍ଥା ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବସନ୍ତ ଟୋପୋ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳିତ କରି ଶିବିର କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଶିବିରରେ ରାଜଗାଙ୍ଗପୁର ବହୁ ଡକ୍ଟର, ମ୍ୟୁନିସିପାଲିଟି କର୍ମଚାରୀ, ଶିକ୍ଷକ, ବ୍ଲକ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ଉକ୍ତ ଶିବିରରେ ମସ୍ତିଷ୍କ ବିକୃତି ପାଇଁ 83 ଜଣ, ଆଖି ସମସ୍ୟା ପାଇଁ 52 ଜଣ, କାନ ଓ ମୁହଁ ସମସ୍ୟା ପାଇଁ 78 ଜଣ ଏବଂ ଶାରୀରିକ ଅକ୍ଷମ ପାଇଁ 236 ଜଣଙ୍କୁ ପରୀକ୍ଷା ନିରୀକ୍ଷା କରି ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ଉପସ୍ଥିତ ଅଧିକାରୀ ଓ କର୍ମଚାରୀ ପ୍ରକାଶ କରିଥିଲେ। ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରୁ ପ୍ରାୟ 450 ଜଣ ଶାରୀରିକ ଅକ୍ଷମଙ୍କୁ ଚିହ୍ନଟ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଫୋନ୍ ନାଇଁ ସେତିକି ତ ତମେ କରବ, କହି ନି ପାରବାର ବୋଲେ।
ଟିକେ ଫିଜିକାଲ ପ୍ରୋବ୍ଲେମ୍ ବି ଅଛି।
ସାଇଡ୍ ମାରି ପାରବା।